ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଲାଣ୍ଡ ପଞ୍ଚାୟତ ମା ଜାଗୁଳାଇ ମନ୍ଦିର ପରିସରରେ ହାଜିପୁର ମଣ୍ଡଳ ବିଜେପି ପକ୍ଷରୁ ନବନିଯୁକ୍ତ ହାଜିପୁର ମଣ୍ଡଳ ସଭାପତି ଦୀପ୍ତି ପ୍ରସାଦ ପରିଜାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବତନ ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମଣ୍ଡଳ ପ୍ରତିନିଧି ଶିଶିର କୁମାର ମହାନ୍ତି, କର୍ମକର୍ତ୍ତା ସୁଧାକର ସ୍ୱାଇଁ, ଭାସ୍କର ଚନ୍ଦ୍ର ନାୟକ, କୋଲେକ ଚନ୍ଦ୍ର ସାହୁ, ଶଶାଙ୍କ ମହାନ୍ତି, ବନବିହାରୀ ଜେନା, ସୁଜିତ ସାହୁ, ସଞ୍ଜୟ କୁମାର ମିଶ୍ର, ପାର୍ଥସାରଥୀ ଭୋଇ, ଲକ୍ଷ୍ମଣ ସ୍ୱାଇଁ, ଭାସ୍କର ଚନ୍ଦ୍ର ନାୟକ ପ୍ରମୁଖ ବିଜେପି କର୍ମକର୍ତ୍ତା ଯୋଗଦେଇ ନୂତନ ମଣ୍ଡଳ ସଭାପତି ଯୁବନେତା ଶ୍ରୀ ପରିଜାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରେ ବୈଠକ ଅନୁଷ୍ଠିତ ହୋଇଥିଲା। ନିଜ ନିଜ ମଧ୍ୟରେ ଥିବା ମାନ ଅଭିମାନକୁ ଭୁଲି ଆଗାମୀ ଦିନରେ ହାଜିପୁର ମଣ୍ଡଳର 11ଟି ପଞ୍ଚାୟତରେ କିପରି ଭାବେ ବିଜେପି ଦଳ ସଂଗଠନକୁ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ସଭାପତି ଶ୍ରୀ ପରିଜା ଉପସ୍ଥିତ ମଣ୍ଡଳ କର୍ମକର୍ତ୍ତାଙ୍କ ସହଯୋଗ କାମନା କରିଥିଲେ। ଭାସ୍କର ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।